ଦ୍ୱୈତନଗରୀରେ ସାବାଡ଼ ହେବେ କରୋନା ଅମାନିଆ। ଭୁବନେଶ୍ୱର କଟକରେ କରୋନା ନିୟମ ବାରମ୍ବାର ଉଲ୍ଲଂଘନ ପ୍ରସଙ୍ଗ ବଢ଼ାଉଛି ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ୍ ପରେ ଅମାନିଆଙ୍କୁ ସାବାଡ଼ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ମାର୍କେଟ ଅଞ୍ଚଳରେ ଅମାନିଆକୁ ପାନେ ଦେବ ଏନଫୋର୍ସମେଣ୍ଟ ଟିମ୍। ଟ୍ୱିନ୍ ସିଟି ପୁଲିସ ଅଧିକା ପିପିଇ କିଟ୍ ଗ୍ରହଣ କରି ଅଭିଯାନରେ ସାମିଲ ହେବ। ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯିବ ବୋଲି କହିଲେ police DG। Covid enforcement team ପାଇଁ ପ୍ରତି ଜୋନ୍ରେ ଜଣେ ଡିସିପି ନେତୃତ୍ୱ ନେବେ। ହଟସ୍ପଟ୍ ଉପରେ କଡ଼ା ନଜର ରଖାଯିବ କହିଲେ ପୋଲିସ ଡିଜି ଅଭୟ। ଦ୍ୱୈତନଗରରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ଆର୍ମଡ ପୋଲିସ ରହିବେ। ଏନଫୋର୍ସମେଣ୍ଟ ଟିମ୍କୁ ଏମାନେ ଅଧିକ କ୍ରିୟାଶୀଳ କରାଇବେ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ଡିଜିପି। ପୁଣି ଥରେ କହି ରଖୁଛୁ, ଦ୍ୱୈତନଗରୀରେ ସାବାଡ଼ ହେବେ କରୋନା ଅମାନିଆ। ଭୁବନେଶ୍ୱର କଟକରେ କରୋନା ନିୟମ ବାରମ୍ବାର ଉଲ୍ଲଂଘନ ପ୍ରସଙ୍ଗ ବଢ଼ାଉଛି ଚିନ୍ତା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ୍ ପରେ ଅମାନିଆଙ୍କୁ ସାବାଡ଼ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ମାର୍କେଟ ଅଞ୍ଚଳରେ ଅମାନିଆଙ୍କୁ ପାନେ ଦେବ ଏନଫୋର୍ସମେଣ୍ଟ ଟିମ୍। ଟ୍ୱିନ୍ ସିଟି ପୁଲିସ ଅଧିକା ପିପିଇ କିଟ୍ ଗ୍ରହଣ କରି ଅଭିଯାନରେ ସାମିଲ ହେବ। ଭୁବନେଶ୍ୱରକୁ ତିନୋଟି ଜୋନ୍ରେ ବିଭକ୍ତ କରାଯିବ ବୋଲି କହିଲେ police DG। Covid enforcement team ପାଇଁ ପ୍ରତି ଜୋନ୍ରେ ଜଣେ ଡିସିପି ନେତୃତ୍ୱ ନେବେ। ହଟସ୍ପଟ୍ ଉପରେ କଡ଼ା ନଜର ରଖାଯିବ କହିଲେ ପୋଲିସ ଡିଜି ଅଭୟ। ଦ୍ୱୈତନଗରୀରେ ଅଧିକ 50 ଅଫିସର, 5 ପ୍ଲାଟୁନ୍ ଆର୍ମଡ ପୋଲିସ ରହିବେ। ଏନଫୋର୍ସମେଣ୍ଟ ଟିମ୍କୁ ଏମାନେ ଅଧିକ କ୍ରିୟାଶୀଳ କରାଇବେ। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଲେ ଡିଜିପି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।